ଜଣେ ମା'ର ନିଷ୍ପତ୍ତି ଶିକ୍ଷଣୀୟ କାହାଣୀଟି। ଏକ ପତି ପତ୍ନୀ ଦିନେ ଝଗଡ଼ା କରିଥିଲେ। ପତ୍ନୀ କ୍ରୋଧରେ କହିଥିଲେ, "ବହୁତ ହୋଇଗଲା, ମୁଁ ବହୁତ ସହିଲି। ବର୍ତ୍ତମାନ ମୁଁ ତୁମ ସହିତ ଏକ ମିନିଟ୍ ମଧ୍ୟ ରହିପାରିବି ନାହିଁ।" ସ୍ୱାମୀ ମଧ୍ୟ ରାଗିଯାଇ କହିଥିଲେ, "ମୁଁ ମଧ୍ୟ ତୁମକୁ ସହ୍ୟ କରି ଥକି ଯାଇଛି।" ସ୍ୱାମୀ କ୍ରୋଧରେ ଅଫିସକୁ ଚାଲିଗଲେ। ପତ୍ନୀ ତାଙ୍କ ମା'ଙ୍କୁ କଲ୍ କରି କହିଥିଲେ ଯେ ସେ ତାଙ୍କ ଘରକୁ ଆସୁଛନ୍ତି ଏବଂ ସେ ଆଉ ଏହି ନର୍କରେ ରହିପାରିବେ ନାହିଁ। ମା'ଙ୍କର ନିଷ୍ପତ୍ତି ଥିଲା, "ଝିଅ, ବୋହୂ ଭାବରେ ତୁ ସେଠାରେ ରହ। ତୋର ବଡ଼ ଭଉଣୀ ମଧ୍ୟ ତା' ସ୍ୱାମୀଙ୍କ ସହ ଝଗଡ଼ା କରି ଆସିଥିଲେ ଏବଂ ସେ ଏବେ ଛାଡ଼ପତ୍ର ନେଉଛନ୍ତି। ବର୍ତ୍ତମାନ ତୁ ସମାନ ଡ୍ରାମା ଆରମ୍ଭ କରୁଛୁ। ତେଣୁ ମୁଁ ତୋତେ କହୁଛି ଶୁଣ, ତୋ ସ୍ୱାମୀ ସହିତ ଶାନ୍ତିରେ ରହ। ସେ ବହୁତ ଭଲ, ଖରାପ ନୁହନ୍ତି।" ଯେତେବେଳେ ମା' ତାଙ୍କ ଘରକୁ ଯିବାକୁ ମନା କରିଦେଲେ, ସେ କାନ୍ଦିବାକୁ ଲାଗିଲା। ଯେତେବେଳେ ସେ କାନ୍ଦି କାନ୍ଦି ଥକି ଯାଇଥିଲା, ସେତେବେଳେ ହୃଦୟ ହାଲୁକା ହୋଇଯାଇଥିଲା। ସେତେବେଳେ ସେ ସ୍ୱାମୀଙ୍କ ସହ ଝଗଡ଼ା କରିବାର ଦୃଶ୍ୟ ବିଷୟରେ ଭାବିଥିଲେ। ସେତେବେଳେ ସେ ଜାଣିପାରିଲେ ଯେ ମୋର ହିଁ ସବୁ ଭୁଲ। ତା'ପରେ ସେ ଯାଇ ସ୍ୱାମୀଙ୍କ ପସନ୍ଦର ଖାଦ୍ୟ ପ୍ରସ୍ତୁତ କରିବା ଆରମ୍ଭ କଲେ ଏବଂ ସ୍ୱତନ୍ତ୍ର କ୍ଷୀରି ମଧ୍ୟ ପ୍ରସ୍ତୁତ କଲେ। ତାଙ୍କ ସ୍ୱାମୀ ସହିତ ଭଲ ବ୍ୟବହାର କଲେ, ଯେପରି ସକାଳେ କିଛି ଘଟିନଥିଲା। ସ୍ୱାମୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ରାତ୍ରି ଭୋଜନ ପରେ ଯେତେବେଳେ ସ୍ୱାମୀ କ୍ଷୀରି ଖାଉଥିଲେ, ପତ୍ନୀ କହିଥିଲେ, "ପ୍ରିୟ, ବେଳେବେଳେ ମୁଁ ମଧ୍ୟ ଅତ୍ୟଧିକ ମାତ୍ରାରେ ରାଗିଯାଏ। ଏହାକୁ କ୍ଷମା କରିଦେବ। ମୁଁ ମଣିଷ, ମୁଁ ମଧ୍ୟ କ୍ରୋଧିତ ହୁଏ।" ସ୍ୱାମୀ ତାଙ୍କ ପତ୍ନୀଙ୍କୁ ଧନ୍ୟବାଦ ଦେଲେ ଏବଂ ପତ୍ନୀ ତାଙ୍କ ହୃଦୟରେ ତାଙ୍କ ମାତାକୁ ଧନ୍ୟବାଦ ଜଣାଉଥିଲେ। ମାତାର ନିଷ୍ପତ୍ତି ମୋ ନିଷ୍ପତ୍ତି ବଦଳାଇବାକୁ ବାଧ୍ୟ କରିଥିଲା, ନଚେତ୍ ମୋ ଭାବନାତ୍ମକ ନିଷ୍ପତ୍ତିରେ ମୋ ଘର ନଷ୍ଟ ହୋଇଯାଇଥାନ୍ତା। ତେଣୁ ଯଦି ପିତାମାତା ସେମାନଙ୍କ ବିବାହିତ ଝିଅର ପ୍ରତ୍ୟେକଟି କାର୍ଯ୍ୟ ଓ ଭୁଲ ନିଷ୍ପତ୍ତିକୁ ସମର୍ଥନ କରିବା ବନ୍ଦ କରନ୍ତି, ତେବେ ସମ୍ପର୍କ ଭାଙ୍ଗିବାରୁ ବଞ୍ଚିପାରିବ। ଆପଣମାନଙ୍କୁ ଯଦି ମୋର ଏହି କାହାଣୀଟି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ନିହାତି କରନ୍ତୁ।